ଆମେ ଏବେ ଆସି ପହଞ୍ଚି ଯାଇଛୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ପାଖରେ। କିଛି ବାପାମାନେ, ମା ମାନେ ଅନଶନରେ ବସିଛନ୍ତି, ଯେଉଁମାନେ କି ଆରକେଏସ୍ ତରଫରୁ ନିଯୁକ୍ତି ପାଇଥିଲେ, ତାଙ୍କୁ ଛଟେଇ କରିଦିଆଯାଇଛି ଜୁଲାଇ ମାସ ପାଖରୁ। ଆମେ ଆପଣଙ୍କୁ ଲେଟର୍ ଦେଖାଉଛୁ। ତ ମା, ଆପଣ ଟିକେ କହିବେ, ଆପଣଙ୍କୁ ଛଟେଇ କେଉଁ ମାସ କରାହେଇଥିଲା?
ଜୁଲାଇ 1ରୁ ଛଟେଇ କରାଗଲା।
ଆଚ୍ଛା, କେଉଁ କାମରେ ଥିଲେ ଆପଣ?
ସାର୍, ମୁଁ ଗ୍ରେଡ଼ରେ ଅଛି।
ଠିକ୍ ଅଛି। ତ ଏବେ ଆପଣ ବସିଲେଣି ଜାନୁଆରୀ 1ରୁ, 4 ଦିନ ପାଖାପାଖି ହେଲାଣି।
ଆଜ୍ଞା ସାର୍।
ଆପଣଙ୍କୁ କୋଇ ପଦାଧିକାର ଅଫିସର ମାନେ ଆସିକି ଦେଖା କରିଛନ୍ତି କି?
ସିଡିଏମ୍ ଆସିକି ଦେଖା କରିକି ଯାଇଛନ୍ତି, କିନ୍ତୁ କଲେକ୍ଟର ସାର୍ ଆସିନାହାନ୍ତି। ଆଉ ସେତିକି ତ, ସିଡିଏମ୍ ସାର୍ ମାନେ ଆସିକି ଦେଖା କରିକି ଯାଇଛନ୍ତି।
ଆପଣ କ'ଣ କହିବେ ଏ ବିଷୟରେ?
କେବଳ ମୁଁ ମେଲ୍ ମେଡିସିନରେ ଆଜିକି 15 ବର୍ଷ ହେଲା ଆଟେଣ୍ଡାଣ୍ଟ ରୂପେ କାର୍ଯ୍ୟ କରି ଆସୁଥିଲି। ଆଉ ଆମକୁ ବିନା କାରଣରେ, ବିନା ନୋଟିସରେ ଆମକୁ ଛଟେଇ କରିଦେଇଛନ୍ତି। ଦୀର୍ଘ 500 ଟଙ୍କାରୁ ଆମେ କାମ କରି ଆସୁଥିଲୁ, ଏ ଜିଲ୍ଲାବାସୀଙ୍କୁ ସେବା ଯୋଗାଇ ଆସୁଥିଲୁ, କିନ୍ତୁ ବିନା କାରଣରେ ଆମକୁ ନୋଟିସ କରୁଛନ୍ତି। ଆମ ପିଲା ଛୁଆମାନେ ବହୁତ ଭୋକ ଉପାସରେ ରହୁଛନ୍ତି। ଆମ ପାଠ ଛୁଆ ପିଲାମାନେ ପାଠ ପଢ଼ିବା ବହୁତ ହଇରାଣ ହେଉଛନ୍ତି। ଆମେ ଏଠି 1 ତାରିଖରୁ ଆମରଣ ଅନଶନରେ ବସିଛୁ। ଆଉ ଏ ଜିଲ୍ଲାର କଲେକ୍ଟର, ଏ ଜିଲ୍ଲାର ସିଡିଏମ୍, ଏ ଜିଲ୍ଲାର ଏଡିଏମ୍ ଆମ କଥା କିଛି ବୁଝୁନାହାନ୍ତି। ବେଶ ସବୁ।
ଆପଣ କ'ଣ ଚାହୁଁଛନ୍ତି, କ'ଣ?
ଆମକୁ ଥଇଥାନ କରିବା, ଆମ ପିଲା ଛୁଆ ସୁଚାରୁ ରୂପେ କେମିତି ଚଳିବେ, କ'ଣ କରିବା, ସୁବନ୍ଦୋବସ୍ତ ସରକାର କରିବା ଉଚିତ। ଯଦି ନ କରନ୍ତି, ଆମେ 20 ଜଣ ଭାଇ ଭଉଣୀ ଏଇ ପାଲ ଉପରେ ବା ଏଇ ହସ୍ପିଟାଲ ସିଡିଏମ୍ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଆତ୍ମାହୁତି ଦେବୁ।
ମା, ଆପଣ କୁହନ୍ତୁ, ଯେଉଁ ଆପଣଙ୍କୁ 4 ଦିନ ହେଲାଣି ଏଠି ବସିଲେଣି, ଆପଣ କେଉଁ ପୋଷ୍ଟରେ ଥିଲେ ଆଉ କ'ଣ ଆପଣଙ୍କୁ କହିଛନ୍ତି? କିଛି ପ୍ରତିଶ୍ରୁତି ଦେଇଛନ୍ତି କି ଏବେ ସୁଦ୍ଧା?
ନା, କିଛି ଦେଇନାହାନ୍ତି।
କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ଏବେ ସୁଦ୍ଧା ତାଙ୍କୁ କିଛି ପ୍ରତିଶ୍ରୁତି ବି ଦିଆଯାଇ ନାହିଁ। ସେମାନେ ଜାନୁଆରୀ 1ରୁ ଅନଶନରେ ବସି। ଆପଣ କ'ଣ କହିବେ ଏ ବାବଦରେ, କୁହନ୍ତୁ। ଆପଣ କେଉଁ ପଦବୀରେ ଥିଲେ ଏଠି? ଆଚ୍ଛା।